ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ଆମ ଅଛି ବହିରେ କ୍ୟାଲେଣ୍ଡର ଶିଖିବା। ତୁମେମାନେ ସମସ୍ତେ ଘରେ ସମସ୍ତଙ୍କର ଗୋଟେ କ୍ୟାଲେଣ୍ଡର ଥିବ, ଦେଖିଥିବ। ଦେଖ, ମୁଁ ତୁମକୁ ଦେଖାଉଛି କ୍ୟାଲେଣ୍ଡରଟି। ତେଣୁ ତୁମେ କ୍ୟାଲେଣ୍ଡରଟିକୁ ଦେଖିଥିବ। ଆଚ୍ଛା, କ୍ୟାଲେଣ୍ଡରରେ ଆମେ କ'ଣ ଜାଣୁ ନା ମସିହା ଜାଣୁ। ଏଇଟା ହେଲା 2020 ମସିହାର କ୍ୟାଲେଣ୍ଡର, ଡିସେମ୍ବର ମାସ। ମସିହା ଜାଣୁ, ମାସ ଜାଣୁ, ଆଉ କ'ଣ ଜାଣୁ? ତାରିଖ ଜାଣୁ, ବାର ମଧ୍ୟ ଜାଣୁ, କେଉଁ କେଉଁ ବାର ଅଛି। ଆଉ କ'ଣ? ତିଥି ମଧ୍ୟ ଜାଣୁ, କେଉଁ ତିଥି ପଡ଼ୁଛି, କେଉଁ ପର୍ବପର୍ବାଣୀ ପଡ଼ୁଛି। ଏସବୁ ଆମେ କ୍ୟାଲେଣ୍ଡରରୁ, ପର୍ବଦିନ ସବୁ ଅଛି, ଆମେ କ୍ୟାଲେଣ୍ଡରରୁ ସବୁ ଏସବୁ ଆମେ ଜାଣିପାରୁ। ଆମେ ଜାଣିଛୁ ବର୍ଷକ 12 ମାସ, ତେଣୁ 12 ମାସର 12ଟି ଫର୍ଦ୍ଦ ଅଛି କ୍ୟାଲେଣ୍ଡର ଆମେ ଜାଣିଛୁ, ଯେମିତି ଡିସେମ୍ବର ମାସ। ସେଇଭଳି ଭାବରେ ଆମର ଆଉ କ'ଣ ଅଛି ନା ଏକ ମାସ ଯିଏ କେଉଁଟା 30 ଦିନ, କେଉଁଟା 31 ଦିନ, କେଉଁଟା 28 ଦିନ, କେଉଁଟା 29 ଦିନ, ଏସବୁ ମଧ୍ୟ ଅଛି, ଆମେ ଜାଣିଛେ। ଏସବୁ ମଧ୍ୟ ଆମେ ଆଧରୁ କ୍ୟାଲେଣ୍ଡରରୁ ମଧ୍ୟ ଶିଖୁ। ଆଚ୍ଛା, ଇଏ ହେଉଛି ଗୋଟେ କ୍ୟାଲେଣ୍ଡର ଡିସେମ୍ବର ମାସର 2020 ମସିହା। ଏ ମାସଟି ଆମର ପଳେଇଲାଣି, ଏ ମସିହାଟି ମଧ୍ୟ ଆମର ପଳେଇଲାଣି। ଏବେ ଆମର ନୂଆ ବର୍ଷ ଆସିଲାଣି, କ'ଣ ନା 2021 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର ଆମେ ଆଜି ଦେଖିବା। ତାହେଲେ ଏ ହେଉଛି 2021 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର। ଆମେ ଜାଣିଛୁ ବର୍ଷକ 12 ମାସ, ସେଭଳି ଜାନୁଆରୀ ମାସ ଆମର ଇଂରାଜୀ ମାସ ଏଇଟା ଚାଲିଛି। ଇଂରାଜୀ ବର୍ଷର ଜାନୁଆରୀ ହେଉଛି ଆମର ନୂତନ ବର୍ଷ ଆମର ପାଳନ କରାଗଲା। ତେଣୁ ଏ ହେଉଛି ଜାନୁଆରୀ ମାସ। ତାପରେ ଆମର ବର୍ଷକ 12 ମାସ ହେଲେ ଜାନୁଆରୀ, ତାପରେ ଆମର ଆସିବ ଫେବୃଆରୀ ମାସ, ଆମର ମାର୍ଚ୍ଚ ମାସ, ଏମିତି ଭାବରେ ଆମର 12 ମାସ ଡିସେମ୍ବର ଯାଇ ଯିବ। ପୁଣି ଡିସେମ୍ବର 2021 ପରେ ଆସିଯିବ ଜାନୁଆରୀ ମାସ 2022 ମସିହା, 2022 ମସିହା ଜାନୁଆରୀ ମାସ ଆସିଯିବ। ଆଚ୍ଛା, ଦେଖିବା ଆମେ। ଦେଖିଥିଲେ ଏବେଠାରେ ତୁମକୁ ଦେଖାଉଥିଲି ଡିସେମ୍ବର ମାସର 2020 ମସିହାର ଡିସେମ୍ବର ମାସର କ୍ୟାଲେଣ୍ଡରଟି ତୁମକୁ ଦେଖାଉଥିଲି। ଡିସେମ୍ବର 2020 ମସିହାରେ ଆମେ ଦେଖିବା କ୍ୟାଲେଣ୍ଡରରେ ବର୍ଷର ଶେଷ ଦିନ ପଡ଼ିଥିଲା କେଉଁ ଦିନ ନା 31 ତାରିଖ ଗୁରୁବାର ଦିନ ପଡ଼ିଥିଲା। ସମସ୍ତେ ବର୍ଷର ଶେଷ ଦିନ ଥିଲା ଜାନୁଆରୀ 31 ତାରିଖ ଗୁରୁବାର ପଡ଼ିଥିଲା। ଆଚ୍ଛା, 31 ତାରିଖ ପରେ ଆମର ଜାନୁଆରୀ ଯେଉଁ ଡିସେମ୍ବର 31 ଗଲା ପରେ ଆମର ଜାନୁଆରୀ 1 ଆସିବ। ତେଣୁ ଜାନୁଆରୀ 1ଟା କେଉଁଠି ପଡ଼ିବ ନା ଶୁକ୍ରବାର। ସମସ୍ତେ ଜାନୁଆରୀ 1 ନୂତନ ବର୍ଷ ଶୁକ୍ରବାର ଦିନ ପାଳନ କରିଥିଲ। ତେବେ ଏବେ ଆମେ ନୂଆ କ୍ୟାଲେଣ୍ଡରକୁ ଆସିବା। ଦେଖ, ଶୁକ୍ରବାର ଦିନ 1 ତାରିଖ, ଗୁରୁବାର 31 ଯାଇଥିଲା, ଡିସେମ୍ବର ମାସ ସରିଲା, ସେଇଠୁ ଶୁକ୍ରବାର 1 ଆରମ୍ଭ ହେଲା। ତାପରେ ଶନିବାର ଦିନ 2 ତାରିଖ, ରବିବାର 3, 4, 5, 6, 7, 8, 9, 10, 11, 12, 13, 14, 15, 16, ପୁଣି 17, 18, 19, 20, 21, 22, 23, 24, 25, 26, 27, 28, 29, 30। 30 ପରେ 31ଟା ଆମର ପଳେଇଗଲା ଏପଟକୁ। ଦେଖ କେମିତି ନା ଆମେ ସେଟାକୁ କ'ଣ କରୁ। ଦେଖ, ଆମର ହେଉଛି ଯେଉଁ ବର୍ଷକ 12 ମାସ, 12 ମାସ ତା ଭିତରୁ ଜାନୁଆରୀ ମାସ, ଜାନୁଆରୀ ମାସ ଯେଉଁ କ୍ୟାଲେଣ୍ଡର ଅଛି ସେଥିରୁ ଆମର କ'ଣ ହେଉଛି ନା ଆମର ଗୋଟିଏ ମାସରେ 4ଟି ପୂର୍ଣ୍ଣ ସପ୍ତାହ ରହିବ। ତେଣୁ ତୁମେମାନେ ଯେତେବେଳେ କ୍ୟାଲେଣ୍ଡର ତୁମକୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାଲେଣ୍ଡର ଯେତେବେଳେ ଶିଖାହେବ, ସବୁବେଳେ ଜାଣିଥିବା ଗୋଟିଏ ମାସର ପୂର୍ଣ୍ଣ ସପ୍ତାହ 4ଟି। ଏ ଗୋଟିଏ ଯେଉଁ ମାସ, ଏଇଟା କ'ଣ ପୂର୍ଣ୍ଣ ସପ୍ତାହ କି? ପୂର୍ଣ୍ଣ ସପ୍ତାହ ନୁହେଁ, ଏଇଟା ଆମର ଆସିବ ପୂର୍ଣ୍ଣ ସପ୍ତାହ। ତେଣୁ ଗୋଟିଏ ଦୁଇଟି ପୂର୍ଣ୍ଣ ସପ୍ତାହ ତ ରବିବାରରୁ ଆରମ୍ଭ ହେଇକି ଶନିବାର ଶେଷ ହେଇଛି, କିନ୍ତୁ ଏ ସପ୍ତାହଟି ଶୁକ୍ରବାରରୁ ଆରମ୍ଭ ହେଲା ନା ନାହିଁ, ଯେଉଁ ଜାନୁଆରୀ 1, ତେଣୁ ଏଇଟା ପୂର୍ଣ୍ଣ ସପ୍ତାହରେ ଯିବ ନାହିଁ। ତେଣୁ ପୂର୍ଣ୍ଣ ସପ୍ତାହ କହିଲେ 1, 2, 3, 4। ତେଣୁ ଏ 4ଟି ହେଉଛି ଆମର ପୂର୍ଣ୍ଣ ସପ୍ତାହ। ତେଣୁ 31 ତାରିଖ ଯେଉଁଟା ପଡ଼ିଲା ସେଇଟା ଏଇପଟକୁ ଲେଖାଯିବ ପୂର୍ଣ୍ଣ ସପ୍ତାହ। ଆମେ 5ଟି 6ଟି ଏମିତି ଗାର ଟାଣି ଦେଇକି ଆଗକୁ ଆଗକୁ ବାଢ଼ିଯିବା, ସେମିତି ସେଇଟା ହେଲା କ୍ୟାଲେଣ୍ଡର ଭୁଲ। ତେଣୁ ଏଇଟା ଗଲା, ଏମିତି ଗଲା ପରେ 30 ଗଲା ପରେ 31 ପଡ଼ିଲା ଆମର କେଉଁ ଦିନ? ରବିବାର ଦିନ। ତା ମାନେ ସୋମବାର ଦିନ ପଡ଼ିବ 1 ତାରିଖ। କେଉଁ ମାସ ଆସିବ ନା ଫେବୃଆରୀ ମାସ ଆସିବ, ସେଇ 2021 ମସିହାର ଫେବୃଆରୀ ମାସ ଆସିଯିବ। ତାହେଲେ ଆମେ ଦେଖିବା ଫେବୃଆରୀ ମାସ। ଦେଖ, 1 ତାରିଖ ଆସିଗଲା ସୋମବାର ଦିନ, ପୁଣି 1, 2, 3, 4, 5, 6 ଏମିତି ଗଲା ପରେ 28 ପଡ଼ିଲା ରବିବାର ଦିନ। ପୁଣି ମାର୍ଚ୍ଚ 1 ଆସିଯିବ ଆମର ସୋମବାର ଦିନ। ଆମେ ପୁଣି ଦେଖିବା ମାର୍ଚ୍ଚ ମାସର 1 ତାରିଖ ସୋମବାର ଦିନ। ପୁଣି ଏମିତି ଗଲା ମାର୍ଚ୍ଚ ମାସ 31 ଦିନିଆ ଆମେ ଜାଣିଛେ। 31 ଦିନିଆ ଗଲା ପରେ ଆମର ବୁଧବାର ପଡ଼ିଲା 31। ପୁଣି ତାପରେ ମାର୍ଚ୍ଚ ପରେ ଏପ୍ରିଲ ମାସ, ଏପ୍ରିଲ ମାସ ଆସିଯିବ ଗୁରୁବାର ଦିନ 1 ତାରିଖ। ତେଣୁ ପୁଣି ଦେଖ ଗୁରୁବାର 1 ତାରିଖ। ଏହିଭଳି ଭାବରେ ଆମର ଅଛି। ତେଣୁ ଆମେ ମଧ୍ୟ ଜାଣିଛେ ବର୍ଷକ 12 ମାସ, 12 ମାସରୁ କେଉଁ ମାସଟି 31 ଦିନ, କେଉଁ ମାସଟି 30 ଦିନ ଆମେ ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ସେଗୁଡ଼ିକ। ତେବେ ଏବେ ଆମ ବହିରେ ଥିବା କ୍ୟାଲେଣ୍ଡର ତିଆରି କରିବା ଏବେ ଆମେ ଜାଣିବା। କ୍ୟାଲେଣ୍ଡର ତୁମେ ଦେଖିକି ଜାଣିଲ, ତୁମ ଘରମାନଙ୍କରେ ମଧ୍ୟ କ୍ୟାଲେଣ୍ଡର ଥିବ। ଏବେ ଆମ ବହିରେ ଥିବା କ୍ୟାଲେଣ୍ଡରଟିକୁ ଆମେ ଦେଖିବା। ଆଚ୍ଛା, ଏଠି ଦେଇଛି ଦେଖ, ଜାନୁଆରୀ 2010 ମସିହା, ଫେବୃଆରୀ 2010 ମସିହା, ମାର୍ଚ୍ଚ 2010 ମସିହା। ଆମକୁ ଫେବୃଆରୀ 2010 ମସିହାର କ୍ୟାଲେଣ୍ଡରଟି ଆମକୁ ସେ କରିଦେଇଛି। ଏ କ୍ୟାଲେଣ୍ଡରକୁ ଲକ୍ଷ୍ୟ କରି ଆମେ ଜାନୁଆରୀ ମାସର କ୍ୟାଲେଣ୍ଡର କରିପାରିବା।
ଏବଂ ସେହି ଫେବୃଆରୀ ମାସର କ୍ୟାଲେଣ୍ଡରକୁ ଲକ୍ଷ୍ୟ କରି ଆମେ ମାର୍ଚ୍ଚ ମାସର କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରିପାରିବା। ଯେମିତି ଦେଖ, ଫେବୃଆରୀ 1 ତାରିଖ ଆରମ୍ଭ ହୋଇଛି କେଉଁଠି ନା ସୋମବାର ଦିନ 1 ତାରିଖ ଆରମ୍ଭ ହେଇଛି। ତା ଅର୍ଥ ଜାନୁଆରୀ 31 ତାରିଖ ରବିବାର ଦିନ ପଡ଼ିଥିବ, ତେଣୁ ସୋମବାର 1 ଆରମ୍ଭ ହେଇଛି। ତେଣୁ ଜାନୁଆରୀ 31 ତାରିଖ ରବିବାର ଦିନ ଏଇଟା ରହିବ ଆମର 31 ତାରିଖ ରହିବ ଏଇଠି। ଜୁନ୍ ମାସର ଆରମ୍ଭ ହେଉଛି ସୋମବାରର 1 ତାରିଖ। ତାହେଲେ ଜୁନ୍ ମାସର ସୋମବାର ଯଦି 1 ତାରିଖ ହେଲା, ତାହେଲେ ମେ ମାସର ଶେଷ ତାମାନେ ରବିବାର 31 ତାରିଖ ହେଇଛି। ତାହେଲେ ମେ ମାସର ଶେଷ ରବିବାର ଯଦି 31 ହେଲା, ଶନିବାରକୁ ପଳେଇ ଆସିବ 30। ଆମେ ପୂର୍ବ ପୂର୍ବ ଯିବା, ତାମାନେ ଶୁକ୍ରବାର 28, ଗୁରୁବାର ଦିନ 27, ଆମର ବୁଧବାର ହେଲା 26। ଏମିତି ଭାବରେ ଆମେ ପୂର୍ବ ପୂର୍ବ ଗଲେ ଯାଇକି 1ରେ ପହଞ୍ଚିବା। ତେଣୁ ଏମିତି ଭାବରେ ଆମେ ବି କରିପାରିବା ଏଟାକୁ। ଆମର ଫେବୃଆରୀ ମାସର କ୍ୟାଲେଣ୍ଡର ଶେଷ ଦେଲା ରବିବାର ଦିନ ଆମର 28 ରହିଛି, ତେଣୁ ମାର୍ଚ୍ଚ ମାସରେ ଆସିଯିବ ତାପରେ। ତାମାନେ ଫେବୃଆରୀ ମାସ 2010 ମସିହା ଫେବୃଆରୀ ମାସ 29 ଦିନ ନୁହଁ, ଅର୍ଥାତ୍ ତାପର ଦିନ ମାର୍ଚ୍ଚ 1 ତାରିଖ ପଡ଼ିବ। ମାର୍ଚ୍ଚ ମାସ 1 ତାରିଖ ପଡ଼ିବ ମାନେ ରବିବାର ଯଦି 28 ତାରିଖ ହେଲା, ସୋମବାର ଦିନ 1 ତାରିଖ ପଡ଼ିବ। ତେଣୁ ଆମର ସୋମବାର ଦିନ 1 ଆସିବ, ମଙ୍ଗଳବାର ଦିନ 2, ବୁଧବାର ଦିନ 3, ଗୁରୁବାର ଦିନ 4, ଏମିତି ଭାବରେ ଆସିବ। ତେଣୁ ଆମେ ଏ କ୍ୟାଲେଣ୍ଡର ତିନୋଟି କରିସାରିଲା ପରେ ତଳେ ଦେଉଥିବା ଆମର ପ୍ରଶ୍ନର ଉତ୍ତର ଦେବା। ଜାନୁଆରୀ ମାସରେ କେତୋଟି ରବିବାର ପଡ଼ିଥିଲା, ଆମେ ଜାନୁଆରୀ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ତାପରେ ଆମେ ଜାଣିପାରିବା ଫେବୃଆରୀ ମାସର 1 ତାରିଖ କେଉଁ ବାରରେ ପଡ଼ିଲା। ଫେବୃଆରୀ 1 ତାରିଖ ସୋମବାରରେ ପଡ଼ିଛି। ସେଭଳି ଫେବୃଆରୀ ମାସର ଗୁରୁବାର ଗୁଡ଼ିକ କେଉଁ ତାରିଖରେ ପଡ଼ିବ। ଗୁରୁବାର ଦେଖ, ପ୍ରଥମ ଗୁରୁବାର 4, ଦ୍ୱିତୀୟ ଗୁରୁବାର 11, ତୃତୀୟ ଗୁରୁବାର 18, ଚତୁର୍ଥ ଗୁରୁବାର 25। ତେଣୁ ଜାନୁଆରୀ ମାସ ଫେବୃଆରୀ ମାସରେ ଯେଉଁ ଚାରିଟି ରହିଲା ଗୁରୁବାର 4, 11, 18, 25। ଏହିଭଳି ଭାବରେ ଆମର ଯେଉଁ ପ୍ରଶ୍ନର ଦେଇଛି ଉତ୍ତର ଗୁଡ଼ିକ ଆମେ ମଧ୍ୟ କରିପାରିବା। ସେଇଭଳି ଭାବରେ ମୁଁ ତୁମକୁ ଗୋଟିଏ କ୍ୟାଲେଣ୍ଡର କରିଦେଇଛି। ଆମର ମନେକର ଜୁନ୍ ମାସର 2015 ମସିହା, 2015 ମସିହା ଜୁନ୍ ମାସର ଗୋଟେ କ୍ୟାଲେଣ୍ଡର ମୁଁ ପ୍ରସ୍ତୁତ କରିଛି। ତୁମେ ଆକୁ ଲକ୍ଷ୍ୟ କରିକି ମେ ମାସ 2015 କରିପାରିବ ଏବଂ ଜୁନ୍ ମାସର କ୍ୟାଲେଣ୍ଡରକୁ ଲକ୍ଷ୍ୟ କରି ଜୁଲାଇ ମାସର କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରିପାରିବ। ତେଣୁ ତୁମେମାନେ ଏହି କ୍ୟାଲେଣ୍ଡର ଆଗେ ଘରେ ଅଭ୍ୟାସ କରିବ। ତାପରେ ଆମେ କ୍ୟାଲେଣ୍ଡର ବିଷୟରେ ଥିବା ଆଉ କିଛି ତଥ୍ୟ ଜାଣିବା। ମୁଁ କହିଛି ପ୍ରଥମେ ଏକ ବର୍ଷ ହେଉଛି 12 ମାସ। 12 ମାସ 365 ଦିନ। ତେଣୁ ମାସ ହିସାବରେ 12ଟା ମାସ ଆମେ ଜାଣିଛୁ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. 12 ମାସ, 12 ମାସ ଏବଂ 365 ଦିନ। ଆଚ୍ଛା, 365 ଦିନରୁ ସେଥିରୁ 30 ଦିନିଆ ମାସ ଅଛି ଆଉ 31 ଦିନିଆ ମାସ ଅଛି। 30 ଦିନିଆ ମାସ ହେଉଛି କ'ଣ ନା ଚାରିଟା। କିଏ ସେ? ଏପ୍ରିଲ, ଜୁନ୍, ସେପ୍ଟେମ୍ବର, ନଭେମ୍ବର। ଆମେ ତାକୁ ସର୍ଟରେ ମନେ ରଖିବା ପାଇଁ ଆମେ କହୁ ଏଜୁସେନ୍। ଆମେ ତାକୁ ସଂକ୍ଷେପରେ ମନେ ରଖିବାକୁ ଆମେ ଏମିତି କହୁ ଏଜୁସେନ୍। ଏରେ ଏପ୍ରିଲ, ଜୁରେ ଜୁନ୍, ସେରେ ସେପ୍ଟେମ୍ବର, ନରେ ନଭେମ୍ବର, ଅର୍ଥାତ୍ ଏଜୁସେନ୍ ଆମେ ମଧ୍ୟ କହୁ। ସେଭଳି ବାକି ଗୁଡ଼ିକ ଯିଏ ରହିଲା, ଫେବୃଆରୀ ମାସଟିକୁ ଛାଡ଼ିଦେଲେ ଅନ୍ୟ ଯେଉଁ 7ଟି ମାସ ରହିଲା, ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର, ଇଏ ହେଉଛି 7ଟି ମାସ, ଇଏ ହେଉଛି 31 ଦିନିଆ ମାସ। ସେଇଭଳି ଭାବରେ ଆମେ ଆଉ ଗୋଟିଏ ପ୍ରକାର ମଧ୍ୟ ଜାଣିପାରିବା 30 ଦିନିଆ 31 ଦିନିଆ ମାସ କେମିତି, ମୁଁ ସେଇଟା ମଧ୍ୟ ତୁମକୁ ବତାଉଛି। ତାହେଲେ ତୁମେମାନେ ଆଉ ଗୋଟେ ଜାଣିପାରିବ, ସମସ୍ତେ ନିଜର ହାତକୁ ମୁଠା ଏମିତି କରିବ। ମୁଠା କଲା ପରେ ଦେଖ, ଏଇଟା ଗଣ୍ଠି ରହିଲା, ଏଇଠି ଗଣ୍ଠି, ଚାରିଟା ଗଣ୍ଠି ରହୁଛି ଏବଂ ଏଇଠି ଖାଲ ରହୁଛି। ଆମେ ଏ ଗଣ୍ଠିଟାକୁ ମନେ ରଖିଦେବା 31 ଦିନ, ଏ ଖାଲକୁ ଜାଣିବା ଆମେ 30 ଦିନ। ଆମେ ଦେଖ ଗଣିବା, ଜାନୁଆରୀ ଗଣ୍ଠିରେ ପଡ଼ିଲା, ତେଣୁ ଏଇଟା ହେଲା 31 ଦିନ। ଫେବୃଆରୀ ଖାଲରେ ପଡ଼ିଲା, କିନ୍ତୁ ଫେବୃଆରୀ 30 ଯେହେତୁ ନୁହଁ, 28, 4 ବର୍ଷରେ ଥରେ ଅଧି ବର୍ଷ ହେବ, ସେଇଟା ମୁଁ ପରେ କହିବି, ସେଟା ହେଉଛି 29। ତାହେଲେ ଫେବୃଆରୀଟା ଛାଡ଼। ମାର୍ଚ୍ଚ ଗଣ୍ଠିରେ ପଡ଼ିଲା 31, ଏପ୍ରିଲ ଖାଲରେ ପଡ଼ିଲା, ତେଣୁ ଏଇଟା ହେଲା 30, ମେ 31, ଜୁନ୍ 30, ଜୁଲାଇ 31, ପୁଣି ସେଇଠୁ ଆରମ୍ଭ କରିବା, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର ଗଣ୍ଠିରେ ପଡ଼ିଲା, ତେଣୁ 31। ତାହେଲେ ଗଣ୍ଠିରେ ଯେଉଁଟା ପଡ଼ିବ ସେଟା ହେଲା 31 ଦିନ, ଖାଲରେ ଯେଉଁଟା ପଡ଼ିବ ଏଇଟା 30 ଦିନ। ଫେବୃଆରୀ କଥାଟା ଅଲଗା, ଫେବୃଆରୀ କଥାଟା ଏବେ ପଢ଼ିବା। ସବୁବେଳେ ମନେ ରଖିବ, ତୁମେ ସହଜରେ ଜାଣିବା ପାଇଁ ଏମିତି ମଧ୍ୟ ଆମେ ଶିଖିପାରିବା ଏଟାକୁ, 31 ଦିନ କିଏ, 30 ଦିନ କିଏ। ତାହେଲେ ଆମେ ଜାଣିଲେ ଆମର ଚାରିଟା ହେଉଛି 30 ଦିନିଆ ମାସ, ଏଇ ଯେଉଁ ସେନା ଆମେ ସଂକ୍ଷେପରେ ମନେ ରଖିବା। ତେଣୁ 31 ଦିନିଆ ମାସ ରହିଲା ବାକି ଗୁଡ଼ିକ। ଆଉ ଯେଉଁଟା ରହିଲା ଫେବୃଆରୀ ମାସ ହେଉଛି 28 ଦିନ, ଏଇଟା ଆମେ ଜାଣିଲେ। ଆଚ୍ଛା, ଇଏ 28 ଦିନ, ଆଉ ଗୋଟିଏ ହେଉଛି ପଡ଼ିବ 29। 4 ବର୍ଷରେ ଥରେ ଫେବୃଆରୀ ମାସରେ 29 ଦିନ ହୁଏ, ପ୍ରତି 4 ବର୍ଷରେ ଥରେ, ତାହାକୁ ଆମେ ଅଧିବର୍ଷ କହୁ। ତାହେଲେ ଅଧିବର୍ଷ ଆମେ ଜାଣିବା କେମିତି? ଆଉ ଗୋଟେ କଥା ଆମେ ଜାଣିବା, ପ୍ରକୃତରେ ଆମର ଏଇ ଯେଉଁ ବର୍ଷକ 365 ଦିନ, ଆମେ ପ୍ରଥମରୁ ଜାଣିଛେ ଏକ ବର୍ଷ ଆମର 12 ମାସ ଆଉ 365 ଦିନ। ପ୍ରକୃତରେ 365 ଦିନ ନୁହେଁ, 365 ଦିନ ପ୍ରକୃତରେ ଏକ ବର୍ଷ ହେଉଛି, ଆମେ ଜାଣିଲେ ପ୍ରକୃତରେ ଆମର ଏକ ବର୍ଷ ହେଉଛି 365 ଦିନ 6 ଘଣ୍ଟା। ତାମାନେ ପ୍ରତି ବର୍ଷର 6 ଘଣ୍ଟା ଆମର ବାକି ରହୁଛି। ପ୍ରତି ବର୍ଷର 6 ଘଣ୍ଟା ବାକି ରହିଲା। 4 ବର୍ଷରେ ଥରେ ହେଲେ 6 ଚଉ 24 ଘଣ୍ଟା, ପ୍ରତିବର୍ଷର 4 ଘଣ୍ଟା, 4 ବର୍ଷରେ ହେଇଗଲା 24 ଘଣ୍ଟା। 24 ଘଣ୍ଟା ଅର୍ଥାତ୍ ଏକ ଦିନ। ସେ ଏକ ଦିନଟି ଯେଉଁ ବଢ଼ିଗଲା ହେଇଗଲା କେତେ? 300, ବର୍ଷକ 365 ଦିନ ହେଇଗଲା 366 ଦିନ। ଯେଉଁଟାକି ଆମେ ଅଧିବର୍ଷ ବୋଲି କହିଲେ। ଏଠି 24 ଘଣ୍ଟା ଆମର ଯେଉଁ 6 6 ଘଣ୍ଟା ରହିଗଲା 4 ବର୍ଷ, 24 ଘଣ୍ଟା, 24 ଘଣ୍ଟା ଅର୍ଥ ଗୋଟିଏ ଦିନ। ତେଣୁ ସେ ଗୋଟିଏ ଦିନଟା ଆମର ଯେଉଁ 366 ଦିନ ସେଇଟା ଅଧିବର୍ଷରେ ଆମେ ଗଣା ହୁଏ। ତେଣୁ ତାକୁ ଆମେ ସେଇ ଯେଉଁଟାକୁ ଗୋଟିଏ ଦିନ ବଢ଼ିଲା ସେଟାକୁ ଫେବୃଆରୀ ମାସରେ ଆମେ 29 ଦିନ କରିଦେଉ, 29 ତାରିଖ ପଡ଼େ, ସେଇଟା ହେଇଯାଏ 366 ଦିନ। ତାହେଲେ ଆମେ ଏବେ ଜାଣିବା ଅଧିବର୍ଷ। ଅଧିବର୍ଷ ବା ତାକୁ ଆମେ ଇଂଲିଶରେ ଲିପ୍ ଇୟର୍ ବୋଲି କହୁ, ଲିପ୍ ଇୟର୍। ତେଣୁ ଏ ଅଧିବର୍ଷଟାକୁ ଆମେ ଚିହ୍ନିବା କେମିତି, କେଉଁ ବର୍ଷ ଅଧିବର୍ଷ ପଡ଼ିବ? କ'ଣ ନା ଯେଉଁ ମସିହା ଗୁଡ଼ିକ, ଯେଉଁ ମସିହା କହିଲେ ଯେଉଁ ବର୍ଷ ଆମର 2018 ହେଲା, 2019, 2020, 2021, 2012, 2028, ଏମିତି ଯେଉଁ ମସିହା ଗୁଡ଼ିକ ରହିଲା, ଯଦି ସେଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହୋଇଗଲା ସେଇଟା ଆମର ରହିବ କ'ଣ ଅଧିବର୍ଷ ହେବ। ଯେମିତି 2016 ମସିହା ଗୋଟେ, ମୁଁ ତାକୁ 4ରେ ଭାଗ କଲି, 4 ବିଭାଜ୍ୟ କଲା ବେଳକୁ ଆମର ଭାଗଫଳ 504 ପଡ଼ିଲା, ଅର୍ଥାତ୍ ଭାଗଶେଷ 0, ତା ଅର୍ଥ ଏଇଟା ବିଭାଜ୍ୟ ହେଇଗଲା, ଅର୍ଥାତ୍ ଏଇଟା ଅଧିବର୍ଷ। ତା ମାନେ 29 ତାରିଖ ଆମର କେତେ ଦିନ ରହିବ, ସରି ଫେବୃଆରୀ ମାସଟା ଆମର କେତେ ଦିନ ହେବ? 29 ଦିନିଆ ହେବ। ସେଇଭଳି ମନେକର ଗୋଟେ 2019 ମସିହା, 2019 ମସିହାକୁ ମୁଁ 4ରେ ଭାଗ କଲି, 4 ଭାଗ କଲା 4 ବିଭାଜ୍ୟ ହେବ କି? ହେବ ନାହିଁ, ତେଣୁ 3 ବଳୁଛି, ତା ଅର୍ଥ ଏଇଟା ଅଧିବର୍ଷ ନୁହେଁ, ଅର୍ଥାତ୍ ଏଇଟା 365 ଦିନ, ତା ମାନେ ଫେବୃଆରୀ ମାସ 28 ଦିନ ହେବ। ତାହେଲେ ଆଉ ଗୋଟେ ଏବେ ଜାଣିବା ଆମେ ପୂର୍ଣ୍ଣଶତ ମସିହା କଥା। ପୂର୍ଣ୍ଣଶତ ମସିହା କହିଲେ ମନେକର 2000 ମସିହା, ଇଏ ଗୋଟେ ପୂର୍ଣ୍ଣଶତ ମସିହା। ମନେକର 2100 କିମ୍ବା 2200 କିମ୍ବା 1800, ଇଏ ହେଉଛି ସବୁ ଆମର କ'ଣ ପୂର୍ଣ୍ଣଶତ ମସିହା। ତେଣୁ ଏ ପୂର୍ଣ୍ଣଶତ ମସିହା ଗୁଡ଼ିକ ଆମେ ତ କହିଲେ ମସିହା ଗୁଡ଼ିକୁ 4ରେ ବିଭାଜ୍ୟ ଯଦି ହୁଏ ସେଟା ଅଧିବର୍ଷ। ତେଣୁ ଏ ପୂର୍ଣ୍ଣଶତ ମସିହା ଗୁଡ଼ିକ ଯଦି 400 ଦ୍ୱାରା ବିଭାଜ୍ୟ ହେବ ସେଟା ହେବ ଯାଇକି ଆମର ଅଧିବର୍ଷ। କେମିତି? ମନେକର 2000 ଯେ 400ରେ ବିଭାଜ୍ୟ, 2200 400ରେ ବିଭାଜ୍ୟ, ମନେକର 2300 400ରେ ବିଭାଜ୍ୟ କି ବିଭାଜ୍ୟ ହେବ ନାହିଁ, ତା ମାନେ ଏଇଟା ଆମର ଅଧିବର୍ଷ ହେବ ନାହିଁ 2300 ମସିହା। ବାକି ଯେଉଁଟା ଦୁଇ ଆମର 400ରେ ବିଭାଜ୍ୟ, ତେଣୁ ଏଇଟା ଆମର ଲିପ୍ ଇୟର୍ ଅର୍ଥାତ୍ ଅଧିବର୍ଷ ହେବ 366 ଦିନ। ତାହେଲେ ଆମେ ଏବେ ଜାଣିପାରିଲେ ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ସେଇଟା ଅଧିବର୍ଷ, ଅର୍ଥାତ୍ ସେ ବର୍ଷଟି 366 ଦିନ ହେବ, ଫେବୃଆରୀ ମାସରେ ଆମର 29 ଦିନ ଗଣା ହେବ। ଆଉ ଯେଉଁ ମସିହା ଗୁଡ଼ିକ ପୂର୍ଣ୍ଣଶତ ମସିହା ଗୁଡ଼ିକ ଯଦି ଆମର କ'ଣ ହେଲା ନା 400 ଦ୍ୱାରା ବିଭାଜ୍ୟ, ତାହେଲେ ସେଇଟା ଆମର ଅଧିବର୍ଷ ହେବ। ତାହେଲେ ଆମର ଏ ଥିଲା କ୍ୟାଲେଣ୍ଡର ବିଷୟରେ ଜାଣିବାକୁ ଆମେ ଜାଣିଲେ। ଏବେ ଆମେ କ୍ୟାଲେଣ୍ଡର ବିଷୟରେ ଆଉ କିଛି ଜାଣିବା। ଦେଖ, ଆମେ ଦିନ ହିସାବ କରିବା। ଦିନ ହିସାବ କରିବା, ତୁମର ପାଠ୍ୟପୁସ୍ତକରେ କେତୋଟି ପ୍ରଶ୍ନ ଥିଲା ମୁଁ ସେଇଟାକୁ କହୁଛି। ଦିନ ହିସାବ କରିବା, ତାରିଖ କେମିତି ଲେଖିବା। ଆଚ୍ଛା, ମନେକର ଆଜିର ତାରିଖ, ମୁଁ ଆଜିର ତାରିଖ ଲେଖିବି। ଆଜିର ତାରିଖ କହିଲେ ଆଜି ହେଉଛି କେଉଁ ମାସ? ଏଇଟା ହେଲା 2021 ମସିହା, ଏଇଟା ହେଉଛି ଆମର ଜାନୁଆରୀ ମାସ। ଆଜି ହେଉଛି କେତେ ତାରିଖ ଆମର ନା 11 ତାରିଖ। ଏଇ ତାରିଖଟାକୁ ମୁଁ ସଂକ୍ଷେପରେ କେମିତି ଲେଖିବି ଦେଖିବା। ଆଜି ହେଲା 11 ତାରିଖ ଜାନୁଆରୀ କହିଲେ 01 ମାସ 2021 ମସିହା। ମୁଁ ଏମିତି ତାରିଖକୁ ଲେଖିପାରିବି, ତାକୁ ଏମିତି ମଧ୍ୟ ଲେଖିପାରିବି, 01 2021 ନ ଲେଖି ଖାଲି 21 ଲେଖିପାରିବି। ଆଉ କ'ଣ ଲେଖିପାରିବି ନା 11 ଜାନୁଆରୀ, ମୁଁ ଏମିତି ଲେଖିପାରିବି 11 ଜାନୁଆରୀ 2021 କିମ୍ବା 11 ଜାନୁଆରୀ 21, ଏମିତି ମଧ୍ୟ ମୁଁ ଲେଖିପାରିବି। ତେଣୁ ତାରିଖକୁ ସଂକ୍ଷେପରେ ପ୍ରାୟ ଆମେ ଏଇଭଳି ଆମେ ଲେଖୁ, 11/1/21 ଏଇଭଳି ଭାବରେ ଲେଖୁ ତାରିଖ। ତାହେଲେ ଆମେ ସେ ତାରିଖ ବିଷୟରେ ଜାଣେ। ଆମକୁ ଆମ ପାଠ୍ୟପୁସ୍ତକରେ ଦେଇଥିଲା, କହିଛି ଡିସେମ୍ବର ମାସର ଶେଷ ରବିବାର। ଆମେ ଏଇ ବର୍ଷର କ୍ୟାଲେଣ୍ଡରକୁ ଯିବା, ଡିସେମ୍ବର ମାସ ବାହାର କରିବା, ଶେଷ ରବିବାର ପଡ଼ିଥିବ 26 ତାରିଖ, 12 ଡିସେମ୍ବର 2021 ମସିହା। ସେଭଳି ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର, ମାର୍ଚ୍ଚ ମାସର କ୍ୟାଲେଣ୍ଡର ବାହାର କରିବା, ପ୍ରଥମ ମଙ୍ଗଳବାର 3 ତାରିଖ ପଡ଼ିଥିବ, ତେଣୁ 3/3/2021 ଆମେ ଏଇଭଳି ସଂକ୍ଷେପରେ ଲେଖିବା। କହିଛି ଅଗଷ୍ଟ ମାସର ଦ୍ୱିତୀୟ ଗୁରୁବାର, କ୍ୟାଲେଣ୍ଡରରେ ଦେଖିବା ଅଗଷ୍ଟ ମାସର ପ୍ରଥମ ଗୁରୁବାର କେତେ ତାରିଖ ପଡ଼ୁଛି, ଦ୍ୱିତୀୟ ଗୁରୁବାର କେତେ ତାରିଖ ପଡ଼ୁଛି, ତାମାନେ 12/8/2021 ମସିହା। ତାପରେ ଆସିଲା ଗୁରୁ ଦିବସ। ଗୁରୁ ଦିବସ ଆମର ସବୁବେଳେ ସେପ୍ଟେମ୍ବର 5ରେ ପଡ଼େ, ତାମାନେ 5/9/2021। ଶିଶୁ ଦିବସ 14/11/2021। ଉତ୍କଳ ଦିବସ ଅର୍ଥାତ୍ ଏପ୍ରିଲ ମାସରେ 1, ଏପ୍ରିଲ 1, 1/4/2021। ସେଟା ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ, ଆମର ଗୋପବନ୍ଧୁ ଜୟନ୍ତୀ ହେଉଛି କେବେ ନା ଅକ୍ଟୋବର ମାସରେ, ତେଣୁ 9/10/2021। ଏହିଭଳି ଭାବରେ ଆମେ ସଂକ୍ଷେପରେ ତାରିଖ ଲେଖିପାରିବା। ତାପରେ ଆମକୁ କହିଛି ଆମର ଦିନ ହିସାବ କରିବା। ଗୋଟିଏ କୋଶ୍ଚିନ୍ ଆମକୁ କହିଛି 2010 ମସିହା ଜୁନ୍ ମାସ 28 ତାରିଖର 5 ଦିନ ପରେ, 2010 ମସିହା ଜୁନ୍ ମାସର 28 ତାରିଖର 5 ଦିନ ପରେ, 5 ଦିନ ପରେ 28 ତାରିଖ, 28ର 5 ଦିନ ପରେ ହେଉଛି 3 ତାରିଖ। କେଉଁ ମସିହା, କେଉଁ ମାସ ପଡ଼ିଯାଉଛି? ଜୁନ୍ ମାସର 28 ତାରିଖର 5 ଦିନ ପରେ, ସରି ଏଇଠି ମୁଁ ତାମାନେ 3/7 ଜୁଲାଇ ହେଇଯାଉଛି, କାରଣ ଜୁନ୍ ହେଉଛି 28, 29, ଜୁନ୍ ମାସ 30 ତାରିଖ, 1 2 5 ଦିନ ପରେ 28 ତାରିଖର 5 ଦିନ ପରେ, ତାମାନେ 29, 30, 1 2 3। ଆଉ ଜୁନ୍ ମାସରେ ହେଲା କି ଜୁଲାଇ ମାସ 1 ତାରିଖରୁ ପଶିଗଲା, ତାମାନେ 3/7/2010। ସେଭଳି କହିଛି 2010 ମସିହା ଅକ୍ଟୋବର 28 ତାରିଖର 8 ଦିନ ପୂର୍ବରୁ, ତାମାନେ ଆମେ ଦେଖିବା 27, 26, 25, 24, 23, 22, 21 ଆସିଗଲା। ତାମାନେ 28ର 8 ଦିନ ପୂର୍ବ ହେଲେ ଗଣିଦେଲେ କେତେ ହେଲା? 28 ତାରିଖର 8 ଦିନ ପୂର୍ବ 27, 26, 25, 24, 23, 22, 21, 20, ତାମାନେ 20/10/2010 ଆସିଗଲା 8 ଦିନ ପୂର୍ବର। ତେଣୁ ତାରିଖ ଗୁଡ଼ିକ ଆମେ ଏଇଭଳି ଲେଖିପାରିବା। ସେଇଭଳି ଆମକୁ କହିଛି ଆଉ ଗୋଟେ ମନେକର ଅଛି ଦିନ ସଂଖ୍ୟା ହିସାବ କରିବା କେମିତି। କହିଛି 15/1/2002, ତାମାନେ 2010 ମସିହା ଜାନୁଆରୀ ମାସ 15 ତାରିଖ ଠାରୁ 12/4/2002, ତାମାନେ 2002 ମସିହା 4 ମାସ କହିଲେ ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ମୋଟ କେତେ ଦିନ ହେବ? ମନେକର ତୁମେ ଛୁଟିରେ ଅଛ ଏତିକି ଦିନ, ତାହେଲେ କେତେ ଦିନ ତୁମେ ଛୁଟିରେ ଅଛ? ତୁମେ ମାମୁଁ ଘରକୁ ମନେକର ଏଇ ଦିନ ଯାଇଛ, ଏଇ ଦିନ ଫେରିଲ, ମାନେ କେତେ ଦିନ ମାମୁଁ ଘରେ ତାହେଲେ ରହିଲ? ତାହେଲେ ପ୍ରଥମେ ଜାନୁଆରୀ ମାସରେ ଆମେ କେତେ ଦିନ ଆଗେ ହିସାବ କରିବା? ତାହେଲେ 15 ତାରିଖ 1 ମାସରେ ଯାଏ ଜାନୁଆରୀ 15ରୁ, ଜାନୁଆରୀ 15ରୁ ହେଲେ ଜାନୁଆରୀ 15ରୁ 31 ତାରିଖ ପର୍ଯ୍ୟନ୍ତ, ମାନେ 31ରୁ 15 ଫେଡ଼ିବା। ଦିନ ସଂଖ୍ୟା ସବୁବେଳେ ଫେଡ଼ିକି 1 ସେଥିରେ ମିଶାଇ ଦେବା। ଯଦି 31ରୁ 14 ଫେଡ଼ିବା ଆଉ 1 ମିଶାଇବା ନାହିଁ, ତାମାନେ ଜାନୁଆରୀ ମାସରେ ମୋଟ 17 ଦିନ ରହିଲ। ଫେବୃଆରୀ ମାସଟା ସମ୍ପୂର୍ଣ୍ଣ ରହିଛ 2002 ମସିହା, ତାମାନେ 28 ଦିନ ସମ୍ପୂର୍ଣ୍ଣ ରହିଲ। ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ ରହିଲ, ମାନେ 31 ଦିନ ପୁରା ରହିଲ। ଏପ୍ରିଲ ମାସ 12 ତାରିଖରେ ପଳେଇ ଆସିଲ, ତାମାନେ 12 ଦିନ ରହିଲ, ତାମାନେ 1ରୁ 12 ପର୍ଯ୍ୟନ୍ତ 12 ଦିନ। ଏବେ ମୋଟ ହିସାବ କରିଦେବା, ମୋଟ ଆମେ 28 ଦିନ ମାମୁଁ ଘରେ ତୁମେ ରହିଲ, ତାମାନେ 15/1/2002ରୁ 12/4/2002 ପର୍ଯ୍ୟନ୍ତ ମୋଟ ଦିନ ସଂଖ୍ୟା ହେଉଛି 88 ଦିନ। ସେଇଭଳି ଭାବରେ ତୁମକୁ ଆଉ ଗୋଟେ ମନେକର କୋଶ୍ଚିନ୍ ଅଛି 3/5/2019ରୁ 5/10/2019 ପର୍ଯ୍ୟନ୍ତ ମୋଟ କେତେ ଦିନ? 3 5 5 କହିଲେ ମେ ମାସ, ତାମାନେ ମେ ମାସରେ ଅର୍ଥାତ 3 ମାସରେ 31 ତାରିଖ 3 ତାରିଖରୁ ରହିଲ, ତାମାନେ ମେ ହେଲେ 31 ଦିନିଆ, 31ରୁ 3 ଫେଡ଼ିକି 28 ଯୁକ୍ତ ତାମାନେ 29 ଦିନ ମୋଟ। ଜୁନ୍ ମାସରେ ମୋଟ ହେଉଛି 30 ଦିନ, ଜୁଲାଇ ମାସରେ ମୋଟ ହେଲା 31 ଦିନ, ଅଗଷ୍ଟ ମାସରେ ମୋଟ ହେଲା 31 ଦିନ, ସେପ୍ଟେମ୍ବର ମାସରେ ମୋଟ ହେଉଛି 30 ଦିନ, ଅକ୍ଟୋବର ମାସରେ 1ରୁ 5 ତାରିଖ ଯାଏଁ ତାମାନେ 5 ଦିନ। ତାହେଲେ ମୋଟ ଆମର ହିସାବ କରିଦେଲେ 156 ଦିନ ହେଉଛି। ତେଣୁ ଏହିଭଳି ଭାବରେ ତୁମେ ଅଭ୍ୟାସ କରିବ, ଦିନ ସଂଖ୍ୟା କ୍ୟାଲେଣ୍ଡର ମଧ୍ୟ ଏଗୁଡ଼ିକ କରିବ। କରିସାରିଲା ପରେ ଯାହା ଅସୁବିଧା ହେବ ତୁମେମାନେ କମେଣ୍ଟ ମଧ୍ୟ କରି କୋଶ୍ଚିନ୍ କରିପାରିବ ସେଥିରେ।